ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ପ୍ରିୟମ୍ବଦା। ଆଜି ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ସ୍ନାନ କରିଛନ୍ତି ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ତିନି ଦିଅଙ୍କୁ ସ୍ନାନ କରାଯାଇଛି। ସ୍ନାନ ପରେ ଭକ୍ତଙ୍କୁ ହାତୀ ବା ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି।
ମହାପ୍ରଭୁଙ୍କ ଏହି ଆଲୌକିକ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମହାସ୍ନାନ ଦେବସ୍ନାନ ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ ସମେତ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା କହିଛନ୍ତି ପୋଲିସ ଡିଜି।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ବା ଶ୍ରୀଜୀଉଙ୍କ ଜନ୍ମ ଉତ୍ସବ। ଏହି ଅବସରରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 10:30ରେ ପହଣ୍ଡିରେ ଆସି 108 କଳସ ଜଳରେ ସ୍ନାନବେଦୀରେ ସ୍ନାନ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପକ୍ଷରୁ ବିଶେଷ ସୁବିଧା କରାଯାଇଥିଲା।
ରେଶମ ସହର ବ୍ରହ୍ମପୁରରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ପବିତ୍ର ଦେବସ୍ନାନ ଉତ୍ସବ। ସହରର ଗୋସାଣୀ ନୂଆଗାଁ, କୋଟପେଟା, ବଡ଼ବଜାର, ଖାସପାସାହି, ଉତ୍କଳ ଆଶ୍ରମ ରୋଡ୍ରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ନେଇ କଟକ ନିଶ୍ଚିନ୍ତକୋଇଲି ବ୍ଲକ ପବିତ୍ର ନେମାଳ ପଦ୍ମବନ ପୀଠ ଚଳଚଞ୍ଚଳ ହୋଇଛି। ଆଜି ଏହି ପୀଠରେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସମସ୍ତଙ୍କ ମନରେ ସେ ଗୋଟିଏ ଇଚ୍ଛା, ପ୍ରଭୁଙ୍କ କୃପା ଓ ସାନ୍ନିଧ୍ୟ ଲାଭ କରିବା।
ପରମଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦେଇଥିବା ବଚନ ରକ୍ଷା କରି ମହାପ୍ରଭୁ ଜଗନ୍ନାଥ ଆଜିର ଦିନରେ ଶ୍ରୀକ୍ଷେତ୍ର ଛାଡ଼ି ଏହି ପଦ୍ମବନ ପୀଠକୁ ଆସିଥିଲେ। ତେଣୁ ସେବେଠାରୁ ଶ୍ରଦ୍ଧାଳୁଙ୍କ ମନରେ ଆଜି ଦିନରେ ଏହି ପଦ୍ମବନ ପୀଠ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରିଆସୁଛି।
ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଶ୍ରୀଜୀଉଙ୍କର ଶେଷ ହୋଇଛି ସ୍ନାନଯାତ୍ରା। ନିର୍ଦ୍ଧାରିତ ସମୟରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ଶେଷ ହୋଇଥିଲା। ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆସିବା ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ପରେ ମହାପ୍ରଭୁ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ସୂର୍ଯ୍ୟଙ୍କ ପୂଜା ହୋଇଥିବା ବେଳେ ବାରିପଦାରେ ମହାପ୍ରଭୁ ଜଗନ୍ନାଥଙ୍କ ସମେତ ପ୍ରଭୁ ବଳଭଦ୍ର, ମା ଦେବୀ ସୁଭଦ୍ରାଙ୍କୁ 108 କଳସ ଜଳରେ ସ୍ନାନ କରାଯାଇଥିଲା। ପରେ ଚନ୍ଦନ ଫୁଲ ବେଶରେ ସଜ୍ଜିତ ହୋଇ ନୂଆ ବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ତିନି ଠାକୁର।
ମହାପ୍ରଭୁଙ୍କ ମୁଖ୍ୟ ପୂଜାପଣ୍ଡାଙ୍କ ସୂଚନା କ୍ରମେ ଗତକାଲି ରାତିରେ ତିନି ଠାକୁରଙ୍କ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଆଜି ସକାଳୁ ମହାସ୍ନାନ କରିଥିଲେ ତିନି ଠାକୁର। ପ୍ରଥମେ ଗଙ୍ଗା ସ୍ନାନ, ଦହି, ଗୁଡ଼, ମହୁ, ପଇଡ଼ ପାଣି ଓ ଶେଷରେ 108 କଳସ ଜଳରେ ତିନି ଠାକୁରଙ୍କ ମହାସ୍ନାନ କରାଯାଇଥିଲା।
ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ତିନି ଠାକୁରଙ୍କ ସ୍ନାନଯାତ୍ରା। ନିର୍ଦ୍ଧାରିତ ସମୟରେ ଦ୍ୱାରଫିଟା, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଆଦି ସମ୍ପନ୍ନ ହେବା ପରେ ଠାକୁରଙ୍କ ପହଣ୍ଡି ବିଜେ କରାଯାଇଥିଲା।
ଘଣ୍ଟ ଘଣ୍ଟା ଓ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ଶୈଳ ଶ୍ରୀକ୍ଷେତ୍ର ପରିବେଶ। 108 କଳସ ଜଳରେ ତିନି ଠାକୁରଙ୍କୁ ସ୍ନାନ କରାଇଥିଲେ ଦଇତାପତି ସେବାୟତ। ପରେ ସକାଳ ଧୂପ ନୀତି କରାଯାଇ ହାତୀ ବେଶରେ ସଜ୍ଜିତ କରାଯାଇଥିଲା।
ସ୍ନାନ ପୂର୍ଣ୍ଣିମାରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବ ଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ବଳଦେବଙ୍କ ଆଶୀର୍ବାଦ ନେଇ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଓ 6ଟି ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୋରଡ଼ା ଥାନା ଚିକିଟାମାଟିଆ ପଞ୍ଚାୟତ ଖୁଣ୍ଟାପଡ଼ା ଗାଁରେ ସ୍ତ୍ରୀ ଓ ଶାଶୁଙ୍କୁ କୁରାଢ଼ୀରେ ହାଣି ହତ୍ୟା କଲା ସ୍ୱାମୀ। ମୃତ ମହିଳା ହେଲେ ସ୍ତ୍ରୀ ମମତା ମହାନ୍ତି ଏବଂ ଶାଶୁ ସୁନୀତ ମହାନ୍ତି। ପୋଲିସ ହତ୍ୟାକାରୀ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରକୁ ଅଟକ ରଖି ତଦନ୍ତ ଚଳାଇଛି।
ତେବେ ପୂର୍ବରୁ ହତ୍ୟାକାଣ୍ଡ ନେଇ ଥାନାରେ ସୁନତି ଏବଂ ମମତା ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ତେଣୁ ପୋଲିସର ଅବହେଳାକୁ ଦାୟୀ କରି ଗାଁ ଲୋକେ ପୋଲିସକୁ ଅଟକ ରଖିଥିଲେ।
ବହୁ ବାଦ ବିବାଦ ପରେ ଗତକାଲି ରାତିରୁ ପଡ଼ି ରହିଥିବା ଶବକୁ ଗ୍ରହଣ କରିଛନ୍ତି ପରିବାର ଲୋକେ। ବିଧାୟକ ମନୋହର ଅନ୍ଧାରୀ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବହୁ ବୁଝାସୁଝା କରିବା ପରେ ଶବ ସତ୍କାର କରିବାକୁ ରାଜି ହୋଇଥିଲେ ପରିବାର ଏବଂ ଗ୍ରାମବାସୀ।
ଏହାସହ ମୃତକଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ 20,000 ଟଙ୍କା ଏବଂ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଶନିବାର ଦିନ ସନ୍ଧ୍ୟାରେ ପାପଡ଼ାହାଣ୍ଡି ଗାଁ ଖୁଟିଗୁଡ଼ା ବଜାରରେ କୁକୁଡ଼ା ଖେଳ ଚାଲିଥିଲା। ତେବେ ଗାଁର କମଲୁ ହରିଜନ ଓ ଗୋବର୍ଦ୍ଧନ ବିନ୍ଧାଣୀକୁ ନିସ୍ତୁକ ମାଡ଼ ମାରି ଥାନାକୁ ନେଇ ଆସିଥିଲା ପୋଲିସ। ପରେ ନବରଙ୍ଗପୁର ମେଡିକାଲରେ କମଲୁର ଚିକିତ୍ସା ଚାଲିଥିବା ବେଳେ ଗୋବର୍ଦ୍ଧନଙ୍କର ପତ୍ତା ମିଳିନଥିଲା।
ଘଟଣାରେ ଗୋବର୍ଦ୍ଧନଙ୍କ ପରିବାରକୁ ମଧ୍ୟ ଲୁଚାଇ ରଖି ଶବ ଗାୟବ କରିଥିଲା ପୋଲିସ। ଏହାକୁ ନେଇ ରବିବାର ଥାନାରେ ତୁମୁଳକାଣ୍ଡ ଘଟାଇଥିଲେ ଗାଁ ଲୋକେ। ଫଳରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ମୃତଦେହକୁ ବିଶାଖାପାଟଣାରୁ ଆଣି ପାଞ୍ଜିରିଗୁଡ଼ା ଗାଁରେ ପହଞ୍ଚିଥିଲେ ବି ମୃତଦେହକୁ ଗ୍ରହଣ କରିନଥିଲେ ଗାଁ ଲୋକେ।
ଅନୁଗୁଳ ଜିଲ୍ଲା ତାଳଚେର ଥାନା ଗୋଡ଼ିବନ୍ଦି ହରିପୁର ପାଉଁଶ ଇଟା କାରଖାନାରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି କାରଖାନାର ମାଲିକଙ୍କ ସହ ଜଣେ ମହିଳା ଶ୍ରମିକ ମୃତ। ମୃତ କାରଖାନା ମାଲିକ ହରିହରପୁର ଗାଁର ଅନନ୍ତ ଚରଣ ସାହୁ ଓ ମହିଳା ଜଣକ ମଞ୍ଜୁରୀ ମିଞ୍ଜ।
ମାଟି ଖୋଳୁଥିବା ବେଳେ ମଞ୍ଜୁରୀଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ଅନନ୍ତ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଫଳରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଗରେଙ୍ଗୁଡ଼ା ଗାଁରେ ବିଦ୍ୟୁତ୍ ଆଘାତରେ ଜଣେ ମୃତ, 5 ଆହତ। ମୃତକ ହେଲେ ଆନ୍ତନୀ ବିଭାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି।
ସମସ୍ତ ଆହତଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଲିଗୋରଡ଼ ଗାଁ ରାମିଆଳ ନଦୀରେ ଗାଧୋଇବା ବେଳେ ବୁଡ଼ି ଯୁବକ ମୃତ। ମୃତକ ହେଲେ ସେହି ଗାଁର ସଞ୍ଜୟ ସ୍ୱାଇଁ। ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସାଙ୍ଗମାନଙ୍କ ସହ ନଦୀକୂଳକୁ ଭୋଜି କରିବାକୁ ଯାଇ ଗାଧୋଇବା ବେଳେ ସଞ୍ଜୟ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଫୁଲବାଣୀ ପିଅନପଡ଼ା ମା ମଙ୍ଗଳା ସାହିରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ସଞ୍ଜୀବ ବାରିକ। ଏନେଇ ଘର ମାଲିକ ରଜନୀକାନ୍ତ ନାୟକଙ୍କ ଅଭିଯୋଗ ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ଫୁଲବାଣୀ ଟାଉନ ଥାନା ପୋଲିସ।
ପଶ୍ଚିମବଙ୍ଗରେ କାର୍ଯ୍ୟରତ ଡାକ୍ତରକୁ ଆକ୍ରମଣ ଘଟଣା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଜୋରଦାର କରିଛି ଆଇଏମ୍ଏ। ଆଜି ଦିନିକିଆ ଓପିଡି ବନ୍ଦ ଡାକରାକୁ ସମର୍ଥନ ଦେଇଛି ଓମସା, ଘରୋଇ ନର୍ସିଂହୋମ ଡାକ୍ତର ସଂଘ, ଜୁନିୟର ଡାକ୍ତର ସଂଘ।
ଆଜି ଓପିଡିରେ ଡାକ୍ତର ଯୋଗ ଦେଇନଥିବାରୁ ଏସ୍ସିବି ମେଡିକାଲରେ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ଡାକ୍ତରଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଦାବି କରିଛି ଆଇଏମ୍ଏ।
ସେପରି ପଶ୍ଚିମବଙ୍ଗରେ କାର୍ଯ୍ୟରତ ଡାକ୍ତରକୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀ। ଏନେଇ ଆଜି କଲେଜ ଛକ ସମ୍ମୁଖରେ ଡାକ୍ତରୀ ଛାତ୍ରଛାତ୍ରୀ କଳାବ୍ୟାଚ ପରିଧାନ କରି ବିକ୍ଷୋଭ କରିଥିଲେ।
ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ହାଇଟେକ୍ ମେଡିକାଲର ଡାକ୍ତର। କାର୍ଯ୍ୟବନ୍ଦ କରିବା ସହିତ ଓପିଡି ବନ୍ଦ ରଖିଛନ୍ତି ଡାକ୍ତର। ଡାକ୍ତରଙ୍କୁ ମାଡ଼ ମାରିବା, ଗାଳିଗୁଲଜକୁ ସମସ୍ତ ଡାକ୍ତର ନିନ୍ଦା କରିଛନ୍ତି।
ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଝୁପୁଡ଼ିପଡ଼ାର ସୁଶାନ୍ତ ବାଗ ଓ ରାନୁ ନାଗ। ଅନ୍ୟ ଅଭିଯୁକ୍ତ ନବ ବାଗକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ସଦର ପୋଲିସ।
15 ତାରିଖ ରାତିରେ ଯୁବତୀ ଜଣକ ଘରକୁ ଫେରୁଥିବା ବେଳେ ତିନି ଯୁବକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇବା ସହ ତଦନ୍ତ ଜାରି ରଖିଛି ପୋଲିସ।
ବଲାଙ୍ଗୀର ପୁଇଁତଳା ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ରଣା ଗୁରୁତର। ବାମଗୋଡ଼ ଆଣ୍ଠୁରେ ଗୁଳି ବାଜିଥିବା ସୀତାରାମଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୀତାରାମ ନିକଟରୁ ଏକ ପିସ୍ତଲ ଜବତ ହୋଇଥିବା କହିଛି ପୋଲିସ।
ସୀତାରାମଙ୍କୁ ଗିରଫ କରିବା ପାଇଁ ରବିବାର ବିଳମ୍ବିତ ରାତିରେ ପୁଇଁତଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ତେବେ ଦୁହେଲ ମହିମୁଣ୍ଡା ରାସ୍ତାରେ ସୀତାରାମ ପୋଲିସ ଉପରକୁ ଗୁଳି ଚଳାଇବାରୁ ପାଲଟା ଗୁଳି କରିଥିଲା ପୋଲିସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବସ୍ତିରେ ଜମିଜମାକୁ କେନ୍ଦ୍ର କରି କକାପୁତୁରା ଗଣ୍ଡଗୋଳ। ଦୁଇ ମହିଳାଙ୍କ ସମେତ ଚାରି ଗୁରୁତର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପୂର୍ବରୁ ଜମି ଜମାକୁ ନେଇ କକା ଶେଖ ମୁଜାମ ଓ ପୁତୁରା ଶେଖ କୁରବାନଙ୍କ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ଆଜି ଦୁଇ ଭାଇ ଶେଖ କୁରବାନ, ଶେଖ ରହିମାନ ଜମିରେ ଖୁଣ୍ଟ ପୋତିବାରୁ ଶେଖ ମୁଜାମଙ୍କ ପରିବାର ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ନାଗାଲାଣ୍ଡରୁ 7 ନିର୍ଯାତିତ ଶ୍ରମିକଙ୍କୁ ଉଦ୍ଧାର କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। କୋଲକାତାରେ କାମ ଯୋଗାଇ ଦେବାକୁ କହି ନାଗାଲାଣ୍ଡର ଏକ ପ୍ଲେ ଫ୍ୟାକ୍ଟ୍ରିରେ କାମ କରାଉଥିଲା କଲିକତାର ଦଲାଲ। ସମ୍ପୃକ୍ତ ମାଲିକ ଓ ଦଲାଲ ଜଣକ ନିର୍ଯାତନା ଦେଉଥିବା ନେଇ ପରିବାର ଲୋକଙ୍କୁ ଅବଗତ କରାଇଥିଲେ ନିର୍ଯାତିତ ଶ୍ରମିକ।
ତାଳଚେର ଗସ୍ତରେ ଆସି ଆଜି କୋଇଲା ଖଣି କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ଏମସିଏଲ୍ର ନୂତନ ସିଏମ୍ଡି ଭୋଳାନାଥ ଶୁଳ୍କା। ଏଥିପାଇଁ କୋଇଲା ଉତ୍ପାଦନ ବୃଦ୍ଧି, ପରିବେଶ ଅନୁକୂଳ ପରିବହନ, କ୍ଷତିଗ୍ରସ୍ତକୁ ନିଯୁକ୍ତି, କ୍ଷତିପୂରଣ, ଥଇଥାନ ଆଦି ପ୍ରସଙ୍ଗ ନେଇ ସେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖୁଦପେଜ ପଞ୍ଚାୟତରେ ପାଣି ପାଇଁ ରାସ୍ତାରୋକ କରାଯାଇଛି। ପାଣି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି ଖଡ଼ିଆଳ ବୋଡେନ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ପଞ୍ଚାୟତବାସୀ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତକୁ କୃଷି ବୀମା ପ୍ରଦାନ ଓ ଚାଷୀଙ୍କୁ ପ୍ୟାକେଜ ପ୍ରଦାନ ଦାବିରେ ବିକ୍ଷୋଭ। ଆଜି ସକାଳୁ କିଷାନ ସଂଘ ଆହ୍ୱାନରେ ଟାୟାର ଜାଳି ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଚାଷୀ।
ଗତବର୍ଷ ମରୁଡ଼ି ହୋଇଥିବା ବେଳେ ଏପର୍ଯ୍ୟନ୍ତ କୃଷି ବୀମା ସହ ପ୍ୟାକେଜ ଦିଆଯାଇ ନଥିବା 28ଟି ପଞ୍ଚାୟତର ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନଥିବାରୁ ରାସ୍ତା ଅବରୋଧ କରିଥିବା ଚାଷୀ କହିଛନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଓ ଗୋଠିଆଳି ରାସ୍ତାରେ ଯୁବକଙ୍କୁ କଟୁରୀରେ ହାଣି ହତ୍ୟା ଅଭିଯୋଗ। ମୃତକ ହେଲେ ଶିବଦୋରା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ କରୁଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କାଣ୍ଡପଶି ଗାଁରେ ଶ୍ୱଶୁର ଘରୁ ଜୁଆଇଁର ମୃତଦେହ ଉଦ୍ଧାର। ମୃତକ ହେଲେ ଅନୁଗୁଳ ରୋହିର ଗାଁର ପୁରନ୍ଦ୍ର ମହାକୁଳ। ଏନେଇ ତେଲକୋଇ ପୋଲିସ ତଦନ୍ତ ଜାରି ରଖିଛି।
ରବିବାର ରାତିରେ ଶ୍ୱଶୁର ଘରକୁ ଆସିଥିଲେ ପୁରନ୍ଦ। ତେବେ ରଜ ବୁଲାବୁଲି କରିବା ପରେ ଶ୍ୱଶୁର ଘରୁ ତାଙ୍କର ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର କରାଯାଇଛି। ଏପଟେ ଶ୍ୱଶୁର ଘର ଲୋକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ପୁରନ୍ଦରଙ୍କ ପରିବାର ଲୋକେ।
କୋଣାର୍କ ବୁଲିବାକୁ ଆସି ଚନ୍ଦ୍ରଭାଗାରେ ରଜରେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ଯୁବକର ମୃତ୍ୟୁ। ମୃତକ ହେଲେ ନିଆଳି ପଲାସ ଅଞ୍ଚଳର ଚନ୍ଦନ ଖଟୋଇ। କୋଣାର୍କ ଅଗ୍ନିଶମ ବିଭାଗ ପହଞ୍ଚି ଚନ୍ଦନକୁ ଉଦ୍ଧାର କରି ଗୋପ ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ନୂଆପୁର ଗାଁରେ ଋଣଭାର ସହି ନପାରି ବୃଦ୍ଧଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ଗାଁର ଗୟାଧର ଜେନା। ଏନେଇ ଗୟାଧରଙ୍କ ପୁଅ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଧାନ ଓ ଛତୁ ଚାଷ ପାଇଁ ସୋର ଉତ୍ତରେଶ୍ୱର ସେବା ସମବାୟ ସମିତିରୁ ଲକ୍ଷେ ଟଙ୍କା ଏବଂ ହାତ ଉଧାରି ଲକ୍ଷେ ଟଙ୍କା ଖରଚ କରିଥିଲେ ଗୟାଧର। ମାତ୍ର ଏ ଋଣ ଶୁଝିବା ନେଇ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଗୟାଧର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ସିରେଇପୁର ଗାଁରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତ ମହିଳା ହେଲେ ପୁରୀ ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗାଁର ପୂଜା ପ୍ରଧାନ। ଅଧିକ ଯୌତୁକ ଦାବିରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବାଣପୁର ଥାନାରେ ଅଭିଯୋଗ କରିଛନ୍ତି ପୂଜାର ବାପାଘର ଲୋକେ। ଫଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର କାମେରିକିଆ ଗାଁରେ ଗୁଳିକାଣ୍ଡରେ ଯୁବକ ଗୁରୁତର। କାମେରିକିଆ ଗାଁର ଜନକ ମଲ୍ଲିକଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଏନେଇ ଟିକାବାଲି ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାହାଡ଼କୁ କାଠ ଆଣିବା ପାଇଁ ଯାଇଥିବା ବେଳେ ଜନକଙ୍କ ଦେହରେ ଗୁଳି ବାଜିଥିଲା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁ ଖନ୍ଦା ଜଙ୍ଗଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣାରେ ଅଭିଯୁକ୍ତ ଗିରଫ। ଖଜୁରିଆ ଗାଁର ଅବକାଶ ସେଠୀଙ୍କୁ ଗିରଫ କରିବା ସହ ବ୍ୟବହୃତ କଟୁରୀ ଜବତ କରିଛି ପୋଲିସ।
ଗତ 8 ତାରିଖରେ ପଥରକଟା ଗାଁର ସର୍ବେଶ୍ୱର ମହାନ୍ତଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟାକାରୀ ଅବକାଶ ନିଶାସକ୍ତ ଅବସ୍ଥାରେ ସର୍ବେଶ୍ୱରଙ୍କୁ 60 ଟଙ୍କା ମାଗିଥିଲେ। ମାତ୍ର ଟଙ୍କା ନ ଦେବାରୁ ଅବକାଶ ଏକ କଟୁରୀରେ ସର୍ବେଶ୍ୱରଙ୍କୁ ହାଣି ହତ୍ୟା କରିଥିବା ପୋଲିସ କହିଛି।
ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଅନ୍ତର୍ଗତ କୋକଳବା ଜଙ୍ଗଲ ମଧ୍ୟରେ ଚାଲିଥିବା ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ। ପୋଲିସ ଚଢ଼ାଉ କରି 7 ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 14,480 ଟଙ୍କା, 6ଟି ମୋବାଇଲ ଏବଂ 7ଟି ବାଇକ୍ ଜବତ କରିଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ବିରୁଆ ପଞ୍ଚାୟତର ପୂବସାହିର ଅଗ୍ନିକାଣ୍ଡରେ ମହିଳା ଜୀବନ୍ତ ଦଗ୍ଧ। ମୃତ ମହିଳା ହେଲେ ପ୍ରିୟତମା ପରମାଣିକ।
ରବିବାର ବିଳମ୍ବିତ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ 6 ବଖରା ଘର ସହ ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ 3 ଗୋରୁଙ୍କ ମଧ୍ୟ ମୃତ୍ୟୁ ହୋଇଛି। ତେବେ ଘଟଣାର ତଦନ୍ତ ଚଳାଇଛି ଯାଜପୁର ପୋଲିସ।
ପାରଳାଖେମୁଣ୍ଡିରେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷଙ୍କ ଦ୍ୱାରା ନୂତନ ଘରୋଇ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନାମରେ ନାମିତ ଏହି ହସ୍ପିଟାଲରେ ଅତ୍ୟାଧୁନିକ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ, ଇସିଜି ଓ ଡିଜିଟାଲ ଏକ୍ସରେ ଇତ୍ୟାଦି ଚିକିତ୍ସା ବ୍ୟବସ୍ଥା ରହିଛି।
ଏହି ହସ୍ପିଟାଲ ପ୍ରଥମେ 28ଟି ଶଯ୍ୟା ଉପଲବ୍ଧ ରହିଛି। ପରବର୍ତ୍ତୀ ସମୟରେ ସୁପର ସ୍ପେଶାଲିଟି ଡାକ୍ତରଙ୍କୁ ଅଣାଯାଇ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବାର ଲକ୍ଷ୍ୟ ରହିଥିବା ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ଘଣ୍ଟୁଆ ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସମ୍ବର୍ଦ୍ଧନା। ଏହି ଅବସରରେ ସମସ୍ତ କର୍ମୀଙ୍କୁ ସାଧୁବାଦ ଜଣାଇବା ସହ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ ବିଧାୟକ।
ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ 8ଟି ପଞ୍ଚାୟତର ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ଅବସରରେ ରବୀନ୍ଦ୍ର ଜେନାଙ୍କ ହାରିବାର କାରଣ ନେଇ ସମୀକ୍ଷା ହୋଇଥିଲା। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ ଜିଲ୍ଲା ପରିଷଦ।
ନିସ୍ୱାର୍ଥପର ଜନସେବାରେ ନିଜକୁ ସମର୍ପି ଦେଇଛନ୍ତି ବରଗଡ଼ ଜିଲ୍ଲା ଭଡ଼େନ ଥାନା ବୁର୍ଦା ଗାଁର ପଦ୍ମଲୋଚନ ଭୂସାଗର। 2014ରୁ ବିଭିନ୍ନ ଜିଲ୍ଲାର ସ୍କୁଲ, କଲେଜ ଏବଂ ରାସ୍ତାରେ ଟ୍ରାଫିକ୍ ନିୟମ ନେଇ ଛାତ୍ରଛାତ୍ରୀ ତଥା ଲୋକଙ୍କୁ ସଚେତନ କରାଉଛନ୍ତି ପଦ୍ମଲୋଚନ।
ପ୍ରାୟ 150 ସ୍କୁଲ, 50 କଲେଜ ଓ 20ଟି ଥାନା ଅଞ୍ଚଳରେ ଟ୍ରାଫିକ୍ ନିୟମ ବାବଦରେ ଜନସାଧାରଣଙ୍କୁ ପଦ୍ମଲୋଚନ ସଚେତନ କରାଇଛନ୍ତି। ପଦ୍ମଲୋଚନଙ୍କ ଏଭଳି କାର୍ଯ୍ୟ ପାଇଁ ବରଗଡ଼ ଜିଲ୍ଲାପାଳ, ଏସ୍ପି, ଆରଟିଓ ତଥା ବିଭିନ୍ନ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଛି।
ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଛି cricket pavilion. Hockey legend Padmashri Dilip ତିର୍କୀଙ୍କ ନାଁରେ ନାମିତ ଏହି ପାଭିଲିୟନକୁ ଉଦ୍ଘାଟନ କରିଛନ୍ତି ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତି।
ଖରା ହେଉ କି ବର୍ଷା, ସବୁ ସମୟରେ କ୍ରିକେଟ ଦେଖିବା ପାଇଁ ଏହି ପାଭିଲିୟନ ଦର୍ଶକଙ୍କୁ ସହାୟକ ହେବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି। ତେବେ ଏହି ଉଦ୍ଘାଟନ ଉତ୍ସବରେ ଦିଲୀପ ତିର୍କୀଙ୍କ ସହ ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ତାଳଚେର ଏନ୍ଟିପିସିର ସିଏସ୍ଆର୍ ପକ୍ଷରୁ ବାଳିକା ସଶକ୍ତିକରଣ ମିଶନ କର୍ମଶାଳା 2019 ଉଦ୍ଯାପିତ ହୋଇଯାଇଛି। 4 ସପ୍ତାହ ବ୍ୟାପୀ ଏହି କର୍ମଶାଳାରେ ସ୍ଥାନୀୟ ଅଞ୍ଚଳର 19ଟି ସ୍କୁଲର ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ 117 ଜଣ ଛାତ୍ରୀ ଭାଗ ନେଇଥିଲେ।
ଛାତ୍ରୀଙ୍କୁ ଶିକ୍ଷା, ଜୀବନ ସମ୍ବନ୍ଧୀୟ କଳା, ଅନ୍ତର୍ନିହିତ ଗୁଣର ବିକାଶ, ଯୋଗ, ସଂରକ୍ଷଣ, ନୃତ୍ୟ, ନାଟକ, ସଙ୍ଗୀତ, ହସ୍ତକର୍ମ, ଚିତ୍ରାଙ୍କନ, ପରିବେଶ ଶିକ୍ଷା, ସକାରାତ୍ମକ ବ୍ୟବହାର, କମ୍ପ୍ୟୁଟର, ସାଇବର ସୁରକ୍ଷା ନେଇ ଶିକ୍ଷା ଦିଆଯାଇଥିଲା।
ପରାନାଥ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଶିକ୍ଷା ବିଭାଗର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଦୁଷ୍ମନ୍ତ କୁମାର ରାଉତରାୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏହି ଅବସରରେ ଛାତ୍ରଛାତ୍ରୀମାନେ ଶିକ୍ଷା ବିଭାଗ ସମ୍ପର୍କରେ ନିଜ ନିଜ ଅନୁଭୂତି ବର୍ଣ୍ଣନା କରିଥିଲେ। ଶିକ୍ଷା ବିଭାଗର ଆଲୁମିନି ଗଠନ ଓ ପ୍ରତିବର୍ଷ ଶେଷ ରଜ ଦିନ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବା ନେଇ ନିଷ୍ପତ୍ତି ନିଆଯାଇଛି।
ରଜ ଉପଲକ୍ଷେ ଯାଜପୁର ତରପଦା ଗାଁରେ ଏକାଠି ହୋଇଛନ୍ତି ସବୁ ବର୍ଗର ଅବାଳ ବୃଦ୍ଧ ବନିତା। ରଜକୁ ବିଦାୟ ଦେବା ଲାଗି ଗାଁରୁ ଅର୍ଥ ଆଦାୟ କରାଯାଇ କବାଡ଼ି, ପୁଚି, ଦୋଳି, ଲୁଡୁ, ମ୍ୟାଜିକ୍ ଚେୟାର ଭଳି ଅନେକ ଖେଳରେ ଉତ୍ସବମୁଖର ହୋଇଥିଲା ପୁରା ଗାଁ। ସଂସ୍କୃତି ଓ କୃଷିଭିତ୍ତିକ ରଜ ପରମ୍ପରା ସମସ୍ତଙ୍କୁ ଏକାଠି କରି ରଖିଥିବା କହିଛନ୍ତି ଗ୍ରାମବାସୀ।
ବିଶ୍ୱାସ ଫାଉଣ୍ଡେସନ ଉତ୍କଳ ଯୁବ ପରିଷଦ ପକ୍ଷରୁ ରଘୁନାଥ ନଗରଠାରେ ଦ୍ୱିତୀୟ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଟେଲି କଳାକାର ଯୋଗ ଦେଇଥିଲେ। ତିନିଦିନିଆ ଏହି ମହୋତ୍ସବରେ ପିଲାଙ୍କ ମଧ୍ୟରେ ଦୋଳି, ପୁଞ୍ଚି, ଝୋଟି, ଦଉଡ଼ିଡିଆଁ ଆଦି ପ୍ରତିଯୋଗିତା ହୋଇଥିଲା।
କଟକ ନିଶ୍ଚିନ୍ତକୋଇଲି ବ୍ଲକ ମା ହରଚଣ୍ଡୀଙ୍କ ପୀଠରେ 3 ଦିନ ଧରି ରଜ ପାଳିତ ହୋଇଯାଇଛି। ପହିଲି ରଜ ଦିନ ମା କାଞ୍ଚି କାବେରୀ ବେଶ, ରଜ ସଂକ୍ରାନ୍ତିରେ ଜଗଦ୍ଧାତ୍ରୀ ଏବଂ ଶେଷ ଦିନରେ ମା ମହିଷା ମର୍ଦ୍ଦିନୀ ରୂପ ଧାରଣ କରିଥିଲେ।
ମାଙ୍କ ଏହି ରୂପ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ଟ୍ରଷ୍ଟ ଓ ପ୍ରଶାସନିକ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତ ଆଜିଠୁ ଆରମ୍ଭ ହୋଇଛି ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ପ୍ରଥମ ଦିନର କାର୍ଯ୍ୟ ଦିବସରେ ଶପଥ ନେଇଛନ୍ତି ଲୋକସଭାକୁ ନିର୍ବାଚିତ ହୋଇଥିବା ସଦସ୍ୟମାନେ। ନବନିର୍ବାଚିତ ସଦସ୍ୟମାନଙ୍କୁ କାମଚଳା ବାଚସ୍ପତି ଡକ୍ଟର ବୀରେନ୍ଦ୍ର କୁମାର ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଛନ୍ତି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରହ୍ଲାଦ ଯୋଶୀ, ହରସିମରତ କୌର ବାଦଲ ପ୍ରମୁଖ ଶପଥ ପାଠ କରିଛନ୍ତି।
ସେପରି ବିଜେପି ସାଂସଦ ବାବୁଲ ସୁପ୍ରିୟ, ଅନୁରାଗ ସିଂ ଠାକୁର ଶପଥପାଠ ନେଇଥିବା ବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ ପ୍ରକ୍ରିୟା ଆଗାମୀ 2 ଦିନ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି।
ଚଳିତ ଅଧିବେଶନରେ ପ୍ରଥମ ପାଳିରେ ଅଟକି ରହିଥିବା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକୁ ପାରିତ କରିବାକୁ ବିଜେପି ସରକାର ଚେଷ୍ଟା କରିବ। ବିଶେଷକରି 3 ତଲାକ ବିଧେୟକ ପାରିତ ହେବାର ରହିଛି।
ମୋଦି କହିଛନ୍ତି, ବିରୋଧୀଙ୍କ ଭାବନା ସରକାରଙ୍କ ପାଇଁ ମୂଲ୍ୟବାନ ଅଟେ। ସଂସଦରେ ବିରୋଧୀ ସରକାର ମନୋଭାବ ଛାଡ଼ି ନିରପେକ୍ଷ ଭାବେ କାମ କରିବା ଆବଶ୍ୟକ। ଚଳିତ ଥର ସଂସଦରେ ଅଧିକ କାମ ହେବା ନେଇ ଆଶା କରାଯାଉଛି।
ଭୟଙ୍କର ରୂପ ନେଇଛି ବିହାର ମୁର୍ଜାଫରରେ ପ୍ରାଣଘାତ ସାଜିଥିବା ଏକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍। ଏହାକୁ ନେଇ ରୋକିବାରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ପ୍ରମାଣିତ ହୋଇସାରିଛି। କାରଣ ବିଗତ 24 ଘଣ୍ଟାରେ 20 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଏହାକୁ ମିଶାଇ ଶିଶୁ ମୃତ୍ୟୁ ସଂଖ୍ୟା 100 ଛୁଇଁଛି।
ସେପଟେ ଶ୍ରୀକୃଷ୍ଣ ମେଡିକାଲ ଓ କେଜରିୱାଲ ମୈତ୍ରୀ ସଦନ ହସ୍ପିଟାଲରେ ସେ 15 ଜଣ ଶିଶୁଙ୍କର ଚିକିତ୍ସା ଚାଲିଛି। ପୀଡ଼ିତ ଶିଶୁଙ୍କ ଚିକିତ୍ସା ପାଇଁ ପାରାମେଡିକାଲ ଡାକ୍ତରୀ ଟିମ୍ ପାଟନାରୁ ମୁଜାଫର ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେ ସୂଚନା ଦେଇଛନ୍ତି। ଏବେ ସ୍ୱାସ୍ଥ୍ୟ ବିଭାଗ ବର୍ଷା ଉପରେ ଆସ୍ଥା ପ୍ରକଟ କରୁଛି।
ଗରମ ଯେତେ ବଢୁଛି, ସ୍ଥିତି ଆହୁରି ଗମ୍ଭୀର ହେଉଛି। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ତେଣୁ ଏବେ ସମସ୍ତେ ବର୍ଷାକୁ ଅପେକ୍ଷା କରିଛନ୍ତି। ବର୍ଷା ହେଲେ ଏହି ରୋଗର ପ୍ରକୋପ କିଛିଟା ମାତ୍ରାରେ କମିବ। ରୋଗର ନିରାକରଣ ପାଇଁ ସରକାର ଟିକା ବ୍ୟବସ୍ଥା କରିଛନ୍ତି। ଏବେ ସୁଦ୍ଧା ସରକାରଙ୍କ 100 କୋଟି ଟଙ୍କା ଖର୍ଚ୍ଚ ହେଲାଣି।
ଏବେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଯେଉଁମାନେ ଘରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଅନ୍ୟ ଛୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯଦି ଏହାକୁ ମିଶାଯିବ, ତାହେଲେ ରୋଗୀ ସଂଖ୍ୟା 2000 ଟପିବ ବୋଲି ଆଶଙ୍କା କରାଯାଉଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମୁଜାଫରପୁର ଗସ୍ତରେ ଆସି ସ୍ଥିତିର ସମୀକ୍ଷା କରିଛନ୍ତି।
ଜମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏହାସହ ଆହୁରି ଅନେକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି।
ଆଜି ଭାରତୀୟ ସେନାକୁ ଅନନ୍ତନାଗ ଅଞ୍ଚଳର ଆଙ୍କିଗାମରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଖବର ମିଳିଥିଲା। ଏହାପରେ ସେନା ପକ୍ଷରୁ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରି ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ଘେରି ଯାଇଥିଲେ ଯବାନ।
ଏହା ଦେଖିବା ପରେ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀମାନେ। ଯବାନମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଥିବା ବେଳେ ଭାରତୀୟ ସେନାଙ୍କ ଅପରେସନ ଜାରି ରହିଛି।
ଦୁଖରାନେ ମିଲ୍ତର କୁଖ୍ୟାତ ନେତା ଆସିଆ ଆନ୍ଦ୍ରାବି ବିଦେଶରୁ ଟଙ୍କା ନେଇ କାଶ୍ମୀର ଘାଟିରେ ଅରାଜକତା ସୃଷ୍ଟି କରୁଥିଲେ। ଏନ୍ଆଇଏର ଜେରା ସମୟରେ ଆସିଆ କହିଛନ୍ତି ଯେ ତାଙ୍କୁ ବିଦେଶରୁ ଟଙ୍କା ମିଳୁଥିଲା, ଫଳରେ ସେ କାଶ୍ମୀରରେ ଅରାଜକତା ଏବଂ ଅଶାନ୍ତି ସୃଷ୍ଟି କରୁଥିଲେ।
ଏହାସହ ସେନା ବିରୋଧରେ ମଧ୍ୟ ସେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏନ୍ଆଇଏର କହିବା ଅନୁସାରେ ଆସିଆ ମାଲେସିଆରୁ ତାଙ୍କୁ ପୁଅ ପଢୁଥିବା ଫଣ୍ଡିଂ ବିଷୟରେ କିଛି ପ୍ରମାଣ ଦେଖାଇଛନ୍ତି। ଟେରର ଫଣ୍ଡିଂ ମାମଲାରେ ଗିରଫ ହୋଇଥିବା ଜହୁର ବଟାଲି ତାଙ୍କ ପୁଅର ପଢ଼ା ଖର୍ଚ୍ଚ ବହନ କରୁଛି, ଏହା ମଧ୍ୟ ସେ ସ୍ୱୀକାର କରିଛି।
ଯୁକ୍ତରାଷ୍ଟ୍ର ଆମେରିକା ଅନ୍ତର୍ଗତ ଆଇଓୱାର ରାଜଧାନୀ ସହର ଡେସ୍ ମୋଇନଜରେ ଦୁଇ ବାଳକଙ୍କ ସମେତ ଚାରି ଭାରତୀୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକ 44 ବର୍ଷୀୟ ଚନ୍ଦ୍ରଶେଖର ସୁଙ୍କ୍ରା, 41 ବର୍ଷୀୟ ଲାବଣ୍ୟା ସୁଙ୍କ୍ରା ଏବଂ ତାଙ୍କର 10 ଓ 15 ବର୍ଷର ଦୁଇଟି ପିଲା।
ମୃତ ଚନ୍ଦ୍ରଶେଖର ଆଇଓଆର୍ ସର୍ବସାଧାରଣ ନିରାପତ୍ତା ବିଭାଗର ଟେକ୍ନୋଲୋଜି ସର୍ଭିସ ବ୍ୟୁରୋରେ କାମ କରୁଥିଲେ। ଲାବଣ୍ୟା ସଫ୍ଟୱେୟାର ଇଞ୍ଜିନିୟର ଥିବା କହିଛନ୍ତି ୱେଷ୍ଟ ଡେସ୍ ମୋଇନିଜ୍ ପୋଲିସ। ତେବେ ଉକ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ସମ୍ପୃକ୍ତ ବିଭାଗ ଏବଂ ଭାରତୀୟ ଦୂତାବାସ ସହ ଯୁକ୍ତରାଷ୍ଟ୍ର ଆମେରିକା ତେଲୁଗୁ ସଂଘ ଯୋଗାଯୋଗ ରଖିଛି।
ସମୟ ସରିଛି, ଚୁଟକିରେ ଖବରକୁ ରଖୁଛୁ। ନମସ୍କାର।
ନମସ୍କାର।